ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଆଜି ଆମର କୋରାପୁଟରେ ଲାଷ୍ଟ ରହଣି, ତ ଆମେ ଚାଲିଲୁ ଟିକେ ମାର୍କେଟିଂ କରିବାକୁ। ମା, ମୁଁ, ମାଇଁ ଚାଲିଲୁ ବର୍ତ୍ତମାନ ମାର୍କେଟ। ତ ଏବେ ଆମେ ଘରଠୁ ପଳେଇ ଆସିଲୁଣି ମାର୍କେଟ, ମେନ୍ ରୋଡ଼କୁ ପଳେଇ ଆସିଲୁଣି। ଏଇଟା ହେଲା ଆମର କୋରାପୁଟ ଜୟପୁର ଯିବା ରାସ୍ତା। ତ ମେନ୍ ରୋଡ଼କୁ ଆସିଲା ପରେ ଆମର ମାର୍କେଟ ହେଇଯାଉଛି, ମାନେ ଗୋଟେ ଗଳି ପରେ ଆମର ମାର୍କେଟ ପୁରା। ତ ଦେଖନ୍ତୁ, ଏଠି କେତେ ସବୁ ଫ୍ରେଶ୍ ପରିବା ସବୁ ଅଛି। ମୁଁ ବେସିକାଲି ଆସିଛି ଟିକେ ଚୁଡ଼ି ଫୁଡ଼ି କିଣିବା ପାଇଁ। ତ ମୁଁ ଯେତେବେଳେ ବି ଆସେ, ଏଠୁ ବହୁତ ସାରା ଚୁଡ଼ି ଟିକେ ନେଇଯାଏ ସମସ୍ତଙ୍କ ପାଇଁ ଆଉ ମୋ ପାଇଁ ବି। ମୋତେ ବହୁତ ଭଲ ଲାଗେ ଏଠିକାର ଚୁଡ଼ି କଲେକ୍ସନ୍, ସେଥିପାଇଁ ମୁଁ ଟିକେ ଚୁଡ଼ି ନେଇଯାଏ। ତ ମାଇଁ କହିଲେ, ନାଇଁ, ତମେ ଝିଅ ଆସ, ନିଜେ ନଗଲେ କେମିତି ଜାଣିବା ଆମେ କ'ଣ ଆଣିବୁ, ତମ ମନ ପାଇବ କି ନ ପାଇବ? ତ ଆମେ ମା, ମୁଁ, ମାଇଁ ପଳେଇ ଆସିଛୁ। ସେମାନେ କ'ଣ କିଣାକିଣି କରିବେ। ତାପରେ ମାଇଁ ବି, ମୁଁ ଯେବେ ବି ଯାଏ, ସେ ମୋତେ କେବେ ବି ଖାଲି ହାତରେ ଛାଡ଼ନ୍ତିନି। ମୋତେ ଯାହା ପସନ୍ଦ ସେସବୁ ଜିନିଷ ମୋତେ ସେ ଦିଅନ୍ତି। ତ ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, କେତେ ଛୋଟ ଛୋଟ ଟମାଟୋ ସବୁ ଅଛି। ସେ ଆକ୍ଚୁଆଲି ସେଠି ଜଣେ ସ୍ତ୍ରୀ ଲୋକ ହେଲା ବାଦାମ ବିକ୍ରି କରୁଥିଲେ। ମୁଁ ମନା କରୁଥିଲି, ମାଇଁ, ଆମର ପୁରୀରେ ମିଳୁଛି ବାଦାମ, ମୁଁ ବାଦାମ ଏଠୁ ବୋହି ବୋହିକି ନେବି କି? ସିଏ କିନ୍ତୁ କହିଲେ, ନାଇଁ ନାଇଁ, ତୁମେ ଏଇଠୁ ନିଅ, ଏଇଠି ଭଲ ବାଦାମ, ତ ନିଅ। ତ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଲୁ। ସେ ସ୍ତ୍ରୀ ଲୋକଙ୍କୁ କହିକି ଆସିଥିଲୁ ବାଦାମ ପାଇଁ। ଅନଫର୍ଚୁନେଟଲି ଆମେ ସିଆଡ଼ୁ ମାର୍କେଟିଂ କରିକି ଆସିଲା ବେଳକୁ ସେ ବାଦାମ ସବୁ ସେଲ୍ କରିଦେଇଛନ୍ତି। ତ ସମସ୍ତେ, ମା ବି ରାଗିଲା, କହିଲା, ଆମେ ତମକୁ କହିକି ଗଲୁ, ତମେ ପୁଣି ଦେଇଦେଇଛ। ତ ଏମିତି କଥା। ତ ଦେଖନ୍ତୁ, ଏଠି କାଜୁ, କଞ୍ଚା କାଜୁ ବି ସବୁ ଛଡ଼େଇକି ରଖିଛନ୍ତି। ଆଉ ଏଇ ଜାଗାଟା ହେଉଛି ପର୍ଟିକୁଲାର ମାର୍କେଟର ପୁରା ମେନ୍ ପଏଣ୍ଟ, ଯେଉଁଠି ମାନେ ଆମର ଜଗନ୍ନାଥ ମନ୍ଦିର, ଏପଟେ ଲେଫ୍ଟ ସାଇଡ଼୍ରେ ଆମର ରହିଲା ଥାନା ଆଉ ବସଷ୍ଟାଣ୍ଡ, ଏଗୁଡ଼ାକ ସବୁ ଅଛି। ଏପଟେ ସବୁ ମାର୍କେଟ ରହୁଛି। ଏଇ ଜାଗାଟା ହିଁ ପୁରା ଗହଳି ସବୁବେଳେ। ତ ଏଠି ଦେଖନ୍ତୁ, କେତେ ପ୍ରକାର ଝୁଣା ଅଛି, ତାର ଅଲଗା ଅଲଗା ରେଟ୍ ଅଛି। ତ ମା ପଚାରିଲା, ସେ କହିଲେ ଗୋଟେ ହେଲା 300 ଟଙ୍କା, ଗୋଟେ ହେଲା 400 ଟଙ୍କା, ଗୋଟେ ହେଲା 500 ଟଙ୍କା। ଯେଉଁଟା ସବୁଠୁ ବଡ଼ ବଡ଼ ଅଛି, ପତ୍ର ଭଳିଆ ଦେଖାଯାଉଛି, ସେଗୁଡ଼ାକ ହେଲା 500 ଟଙ୍କା। ତାଠୁ ଟିକେ ମିଡ଼ିୟମଟା ସେଇଟା ହେଲା 400 ଟଙ୍କା ଆଉ ଗୁଣ୍ଡଟା ହେଲା 300 ଟଙ୍କା, ଏମିତି ଅଛି। ଏଇଟା ହେଲା ଆମର ଚୁଡ଼ି ସପ୍ ଅଛି ସବୁ ଏଇ ମାର୍କେଟରେ। ଆଉ ଆମର ଡ୍ରେସ୍ ଦୋକାନ ବି ବହୁତ ସାରା ଅଛି, ମେଡ଼ିସିନ ଷ୍ଟୋର୍, ଏମିତି ପରିବାପତ୍ର ସବୁ ଯେମିତି ମିଳିବା କଥା ସବୁ ଏଇଠି ସବୁ ଆଭେଲେବଲ୍ ଅଛି। ମୋର ତ ମନେ ପଡ଼ୁଛି, ମୁଁ ଛୋଟବେଳେ ଯେତେବେଳେ ଆସେ, ଏଇ ଡ୍ରେସ୍ ଦୋକାନରୁ ହିଁ ମୋ ପାଇଁ ଡ୍ରେସ୍ କିଣା ହୁଏ। ମାଇଁ ମୋତେ ନେଇକି ଆସନ୍ତି, ମୁଁ ଯେଉଁଟା ପସନ୍ଦ କରେ ମୋତେ ସେଇଟା କିଣେଇ ଦିଅନ୍ତି। ବହୁତ ମନେ ପଡ଼ୁଛି ସେଗୁଡ଼ାକ। ଏବେ ଆଉ କ'ଣ ଆମେ ଡ୍ରେସ୍ ପିନ୍ଧୁଛୁ? ତ ଦେଖନ୍ତୁ, ଏଇଠି ସବୁ ଡ୍ରେସ୍ ଦୋକାନ ଅଛି, ଛୋଟ ପିଲାଙ୍କର ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ତ ଚାଲନ୍ତୁ ଆଗକୁ ଯିବା। ମୋର ତ ମେନ୍ ଫୋକସ୍ ଅଛି ମୋର ଚୁଡ଼ି ଆଣିବାରେ, ତ ଆମେ ସେଇଠିକି ଯାଇ ଯାଇ ଫାଇନାଲି ଆମେ ଆସିକି ଚୁଡ଼ି ଗୋଦାମରେ ପହଞ୍ଚି ଯାଇଛୁ। ମୁଁ ଆଗରୁ ଆକ୍ଚୁଆଲି ଆଉ ଗୋଟେ ଜାଗାରୁ ଆଣେ, ସେଟା ହେଲା ଜଗନ୍ନାଥ ମନ୍ଦିର କ୍ରସ୍ କଲା ପରେ ସେଇଠି ମିଳେ ଗୋଟେ ଗଳିରେ। କିନ୍ତୁ ଏଇଟା ଗୋଟେ ନୂଆ ଗୋଦାମଟେ ଖୋଲିଛି। ଆମେ ମାର୍କେଟରେ ଏମିତି ବୁଝୁ ବୁଝୁ ସେ କହିଲେ ଏଇଠି ଗୋଟେ ନୂଆ ଗୋଦାମ ଖୋଲିଛି। ତ ଦେଖନ୍ତୁ, କେତେ ସାରା ଚୁଡ଼ି ରଖିଛନ୍ତି। ଦଶହରା ପାଇଁ ପ୍ରାୟ ଚୁଡ଼ି ସେଲ୍ ହେଇଯାଇଛି, ତଥାପି ଏବେ ବି ଯେତିକି ଅଛି ବହୁତ ବଢ଼ିଆ କଲେକ୍ସନ୍ ଅଛି। ତାପରେ ଏଇଠି ଦେଖନ୍ତୁ, କେତେ ସାରା ମାଳ ଚୁଡ଼ି ବି ଅଛି। ମାଳ ଚୁଡ଼ି ଆମେ ବି ନେଇକି କ'ଣ କରିବୁ? ଗୋଟିଏ ପ୍ରକାର ତ ସବୁବେଳେ ପିନ୍ଧିବାକୁ ଭଲ ଲାଗିବନି। ଏଗୁଡ଼ାକ ଦୋକାନୀମାନଙ୍କ ପାଇଁ ବହୁତ ଇଏ, କିନ୍ତୁ କଷ୍ଟ ବହୁତ ଭଲ ଥିଲା ଆଉ କଲେକ୍ସନ୍ ବି ବହୁତ ଭଲ ଥିଲା। ମୋତେ ବହୁତ ଭଲ ଲାଗେ। ତ ଦେଖନ୍ତୁ, କେତେ ଭେରାଇଟିର ଚୁଡ଼ି ଅଛି ସବୁ। ତ ପାଣି ଚୁଡ଼ି ତ ମୋତେ ଏତେ ଦେଖିବାର ନାହିଁ। ଉପରେ ସବୁ ଦେଖନ୍ତୁ, ଯେଉଁ ଚାରିପଟିଆ ମୋତେ ବେଶୀ ପସନ୍ଦ। ଆଉ ପାଣି ଚୁଡ଼ି ଭଲ ଲାଗେ, କିନ୍ତୁ ମୁଁ ଯେମିତି କହୁଛି ସେମିତି ନଥିଲା। ତ ଏଇଥିରୁ ମୋତେ ଦେଖିକି ନେବାର ଥିଲା। ତ ଏଇଠି ଦେଖନ୍ତୁ, ଏଇଠି ମା ଗୋଟେ ମୋତେ ଡିଜାଇନ୍ ଦେଖାଉଛି, ଭଲ ଲାଗୁଛି, କିନ୍ତୁ ଷ୍ଟୋନ୍ ଫୋନ୍ ଏତେ ନଥିଲା, କାଳେ ଛାଡ଼ିଯିବ, ମୋତେ ଭଲ ଲାଗିଲାନି। ତ ଦେଖିକି ମୋ ହିସାବରେ ମୁଁ ଟିକେ ବାଛିକି ନେଇଯିବି। ତ ଦେଖନ୍ତୁ, ଏଇଠି ସବୁ କେତେ ସାରା କଲେକ୍ସନ୍ ଅଛି। ଯେବେ ବି ଆପଣମାନେ କୋରାପୁଟ ଯାଉଛନ୍ତି, ତ ନିହାତି ସେଠି ଭିଜିଟ୍ କରନ୍ତୁ, ଯାଆନ୍ତୁ ସେଠି, ଦେଖିବେ ବହୁତ ସାରା ଚୁଡ଼ି କଲେକ୍ସନ୍ ଅଛି ଆଉ ବହୁତ ମନ ପସନ୍ଦର ଚୁଡ଼ି ଅଛି ସବୁ। ତ ସିଏ ବି ଯେଉଁ ଭାଇ ଜଣକ ଦେଖାଉଥାନ୍ତି, ସିଏ ବି ବହୁତ କୋଅପରେଟିଭ୍। ମାନେ ଯେତେ ଚୁଡ଼ି ସେ ଦେଖିଲୁ, ସେ ଜମା ବି ଇରିଟେଡ଼ ହୁଅନ୍ତିନି, ସବୁ ଜିନିଷ ଦେଖାଉଥାନ୍ତି ବାର ବାର, ଏଇଟା ଦେଖନ୍ତୁ, ସେଇଟା ଦେଖନ୍ତୁ, ଏଇଟା ଗୋଟେ ନୂଆ କଲେକ୍ସନ୍ ଆସିଛି, ସେଇଟା ଗୋଟେ ଆସିଛି। ତ ତାଙ୍କ ବିହେଭିଅର୍ ମୋତେ ବହୁତ ପର୍ସନାଲି ଭଲ ଲାଗିଲା। ତ ଚାଲନ୍ତୁ ଦେଖିବା। ତ ମୁଁ ଏଇଠି ବହୁତ ସାରା ଚୁଡ଼ି ବାଛିକି ରଖିଥିଲି ମା ଆଉ ମାଇଁଙ୍କ ପାଇଁ। କହିଲି, ତମେମାନେ ଦେଖ, ତମମାନଙ୍କୁ ଯେଉଁଟା ପସନ୍ଦ। ତ ସେମାନେ ବସି ପଡ଼ିଛନ୍ତି ଦିହେଁ ଯାକ, ଭାଉଜ ନଣନ୍ଦ ଦେଖୁଛନ୍ତି। ତ ମୁଁ ଏଇଠି ସବୁ ଚୁଡ଼ି ପାର୍ଟ ପାର୍ଟ କରିକି ରଖିଛି, ମୋ ପାଇଁ, ମୋ ଯା ପାଇଁ, ତାପରେ ମୋ ଖୁଡ଼ିଙ୍କ ପାଇଁ, ବଡ଼ ଖୁଡ଼ିଙ୍କ ପାଇଁ, ସାନ ଖୁଡ଼ିଙ୍କ ପାଇଁ, ଏମିତି। ଆଉ ଭାଉଜ ଯେହେତୁ ଏଇଠି ଅଛନ୍ତି, ତାଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ ଟିକେ ଟିକେ ବାଛି ନେଇଛି ଏଇଠି। ଆଉ ମୋତେ ଯାହା ଭଲ ଲାଗିଲା, ଦେଖନ୍ତୁ, ମୋର ଏଠି ଡବାରେ ରଖିଦେଇଛି। ଆଉ ହେଲା ଆଉ ପାଣି ଚୁଡ଼ି ଏମିତି ସବୁ ଆଉ କେତେ ଜାଗା ହେଲାନି, ତ ସେ ତାକୁ ସବୁ ଭାଇ ପ୍ୟାକ୍ କରି ନେଉଛନ୍ତି। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା ଚୁଡ଼ି କଲେକ୍ସନ୍ ସବୁ। ତ ଚାଲନ୍ତୁ, ଚୁଡ଼ି ନେଇକି ଆସିଲା ପରେ ମା ଆସିଯାଇଥିଲା ଏଇଠିକି ଆମର ଝୁଣା ନେବା ପାଇଁ। ତ ଦେଖନ୍ତୁ, ସେ ନିନି କେମିତି କଥାବାର୍ତ୍ତା କରୁଛି। ଏଇଟା ଆକ୍ଚୁଆଲି ବସଷ୍ଟାଣ୍ଡ ପୁରା। ଦେଖନ୍ତୁ, ବସ୍ ଏଠି ଆସୁଛି, ବସ୍ ଷ୍ଟପ୍ଟା ସେଇଟା। ଏଇଠି ଆମର ଥାନା ରହିଛି। ଆଉ ପୁରା ଫ୍ରଣ୍ଟରେ ଗଲେ ପୁରା ମେନ୍ ରୋଡ଼ଟା ଆମର ଷ୍ଟେସନ ଯିବା ରାସ୍ତା। ତ ଦେଖନ୍ତୁ, ନିନି କେଡ଼େ ସୁନ୍ଦର ଦେଖାଯାଉଛି ଆମର। ତାକୁ ଲାଜ ଲାଗୁଛି। ମୁଁ ଟିକେ କହିଲି ଫଟୋ ଫଟୋ ଉଠେଇବି ବୋଲି, ତାଙ୍କୁ ବହୁତ ଜୋରେ ଲାଜ ଲାଗୁଛି। ଆଉ ଭଲ ବି କଥାବାର୍ତ୍ତା, ତାଙ୍କ କଥାଟା ଟିକେ ନାକୁ କେମିତି ଗୋଟେ ଅଲଗା ଟାଇପ୍ର ନା, ମୋତେ ଶୁଣିବାକୁ ବହୁତ ଭଲ ଲାଗେ। ଆଉ ମୁଁ ମାର୍କେଟ ଗଲେ ସେମାନଙ୍କ ସହିତ ବେଶୀ କଥା ହେବାକୁ ମୋତେ ଭଲ ଲାଗେ। ମା, ମୁଁ ମୋ ମାମୁଁଙ୍କ ଝିଅ ଯାଏ, ତା ସାଙ୍ଗରେ ଯାଏ। ତାର ମୋର ପ୍ରାୟ ମାର୍କେଟିଂକୁ ଯାଉ। ଆମେ ଘରେ ଗଲେ ମାନେ ତାର ମୋର ସନ୍ଧ୍ୟା ହେଲେ ଯାଉ ଭାରି, ଯାହା କିଣିବା କଥା ବୁଲାବୁଲି କରୁ, କିଣାକିଣି କରୁ। ଆଉ ସେମାନଙ୍କ ସହିତ କଥା ହେବାକୁ ବହୁତ ଭଲ ଲାଗେ। ବହୁତ ଭଲ ଲୋକମାନେ ଏମାନେ, ବହୁତ ନିଜର, ବହୁତ ବିଶ୍ୱାସୀ, ବହୁତ ଭଲ ଲୋକ। ଦେଖନ୍ତୁ, ସିଏ ତାପରେ ମା ଝୁଣା ସବୁ ଓଜନ କରିବାକୁ ଥୁଆ ହେଇଗଲାଣି। ମା କ'ଣ କହିଲା ଝୁଣା ନେବାକୁ ମୋତେ କହିଲା। ମୁଁ କହିଲି, ନାଇଁ, ଆମର ଘରେ ଅଛି, ତ ମୁଁ କିଛି ନେବି ନାହିଁ, ତୋର ଯାହା ନେବାର ଅଛି ତୁ ନେ। ତ ଏଇଠି ସିଏ ଏଇଠି ଝୁଣା ଓଜନ କରିନେଲେ। ତାପରେ ଆଗକୁ ଆଉ କ'ଣ ଦେଖିବା ଚାଲନ୍ତୁ। ତ ଝୁଣା ନେଇକି ଆମେ ଘର ପାଖାପାଖି ପଳେଇ ଆସିଲୁଣି। ତ ସେଇଠି ପାଖରେ ଗୋଟେ ବେକରୀ ଥିଲା, ତ ସେଇଠିକି ଗଲୁ ବୋଲି। ସେଇଠି ସବୁ ନାଡ଼ିକିଲି, ତାପରେ ଆମର ଯେଉଁ କେକ୍ ଫେକ୍ ସେଗୁଡ଼ାକ ସବୁ ଆଭେଲେବୁଲ୍। ଏଇଠିକାର କେକ୍ ବହୁତ ଭଲ ଲାଗେ ମୋତେ ଖାଇବା ପାଇଁ, ମୋର ପସନ୍ଦ। ମାଇଁ ସବୁବେଳେ ଯିଏ ଆସନ୍ତି ବି କୋରାପୁଟରୁ ମୋ ପାଇଁ ନେଇକି ଆସନ୍ତି। ଆଉ ମୁଁ ଗଲେ ମାଇଁ ସେସବୁ ସ୍ନାକ୍ସ ଆଇଟମ୍ ସବୁ ତାଙ୍କର ଯେତେକ ନାଡ଼ିକିଲି ଫାଡ଼ିକିଲି ଯାହା ବି ଯେତେ ପ୍ରକାର ଆଣେ, ସବୁ ମାଇଁ ହିଁ ମୋତେ ଦିଅନ୍ତି। ତ ଏଠି କେକ୍ ସିଏ ହେଲା ତାଙ୍କୁ ବାଛୁଛନ୍ତି, ମୋତେ କହୁଛନ୍ତି ତମେ ବାଛ। ମୁଁ କହିଲି, ନାଇଁ ନାଇଁ, ମୋର କିଛି ବାଛା ନାହିଁ କି କିଛି ନେବାର ନାହିଁ। ସେ ଜମା ବି ଶୁଣିଲେନି। ତ ଏଠି ମୋ ପାଇଁ କେକ୍ ଅର୍ଡ଼ର କରିଦେଇଥିଲି, ତ ତାକୁ ସବୁ ପ୍ୟାକ୍ ହେଉଛି। ତାକୁ ନେଲା ପରେ ଆମେ ଘରକୁ ଯିବୁ ଭାରି, ଯେହେତୁ ଆମର ଆଜି ରାତିରେ ଟ୍ରେନ୍ ଅଛି। ପୁଣି ଖା ପିଅ କରିସାରିଲା ପରେ ଟ୍ରେନ୍କୁ ଯିବା ପାଇଁ ପ୍ରିପେୟାର ହେଇଯିବୁ। ତ ଚାଲନ୍ତୁ, ଆମେ ଏବେ ଫାଇନାଲି ଜିନିଷ ନେଇ ଆସିଲୁଣି, ବାହାରକୁ ପଳେଇ ଆସିଲୁଣି। ତ ଚାଲନ୍ତୁ ଯିବା। ଏବେ ଆମେ ଘରକୁ ଯିବା ରାସ୍ତାରେ ପହଞ୍ଚିଗଲୁଣି। ତ ମାଇଁ ଆଗରେ ଯାଉଛନ୍ତି, ମାଆର ମୋର। ଦେଖନ୍ତୁ, କେତେ ସାରା ଜିନିଷ କିଣି ଦେଇଛନ୍ତି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
Audio Jungle. Audio Jungle.